ତ ଆଜ୍ଞା ମାନେ ଜୁହାର, ମୋର୍ ନାଁ ଅଜିତ। ଆଉ ଆପଣ ମାନଙ୍କୁ ଆଜିର କାମ ଗୋଟେ ଏନ୍ତା ଇନଫରମେସନ ଟେ ଦେମି ଯେ ଯେନ୍ଥିରେ କି ଆପଣ ମାନଙ୍କର ବହୁତ ବଢିଆ ଲାଭ ହେବା, କ୍ଷତି କେବେ ବି ନି ହୁଏ। ଆଉ ଇ ଭିଡିଓଟା ଆପଣ ମାନଙ୍କୁ ଦେଖବାର ନିହାତି ଜରୁରୀ। ଯଦି ଆପଣ ମାନେ ୟୌଟୁବ ଭିଡ଼ିଓ ଦେଖୁଛନ୍ କିମ୍ବା ୟୌଟୁବ ରେ ଦିନେ ଅଧେ ବି ଗୋଟେ ଅଧେ ଭିଡ଼ିଓ ଅପଲୋଡ କରିଛନ୍ ବେଲେ ଆପଣ ଦୟାକରି ଇ ଭିଡ଼ିଓ କେ ଲାଷ୍ଟ ତକ ଦେଖୁନ୍, ନହେଲେ ଆପଣ ମାନଙ୍କୁ ବହୁତ ଅସୁବିଧା ହେଇଯିବା ପଛେ। କାହେଲେ ବେଲେ ଦେଖୁନ୍, ଯଦି ଆପଣ ମାନେ ୟୌଟୁବ ରେ ଯେକୌଣସି ଗୋଟେ ଭିଡ଼ିଓ ଟେ ଅପଲୋଡ କରୁଛନ୍ କିମ୍ବା ସେଥିରେ କିଛି କମେଣ୍ଟ କରୁଛନ୍ ବୋଲେ ଆପଣ ମାନଙ୍କୁ ପହଲାନୁ ଥରେ ଭାବବାର ପଡବା ଯେ ଆପଣ ମାନେ କାଣା କହୁଛନ୍। କାହେଲେ ବେଲେ ଦେଖୁନ୍, ଏବେ ଏଖା ଯେନ୍ଟା କି କାଣା ହେଇଛେ, ଆମର ଯେନ୍ ବିହାରର ଜଣେ କାଣା ଅଛି ନ୍ୟୁଜ ରିପୋର୍ଟରଟେ, ଛୋଟ ଗୋଟେ ନ୍ୟୁଜ ଚ୍ୟାନେଲଟେ ଖୋଲିଛେ। ସେ ସାଧା ଆମର ନ୍ୟୁଜ ଚ୍ୟାନେଲ ମାନେ ଯେନ୍ତା ଅଛି ଇନ, ଯେନ୍ଟା କି ୱେବ ନ୍ୟୁଜ ଚ୍ୟାନେଲ ମାନେ ଅଛି, ତ ସେନ୍ତା ନ୍ୟୁଜ ଚ୍ୟାନେଲଟେ, ତାରଟା ଟିଭି ଚ୍ୟାନେଲ ବି ନାଇଁ, ସେ ସାଧା ନ୍ୟୁଜ ଚ୍ୟାନେଲଟେ। ସେ କାଣା କରିଛେ, ଯେନ୍ଟା କି ଅକ୍ଷୟ କୁମାର ବାବଦରେ, ଅକ୍ଷୟ କୁମାର ଯେନ୍ଟା କି ହିରୋ, ଅକ୍ଷୟ କୁମାର ବାବଦରେ କାଣା କହିଦେଇଛେ ଯେ ସୁଶାନ୍ତ ସିଂର ମତ ସାଙ୍ଗେ ବା ସୁଶାନ୍ତ ସିଂର ମୃତ୍ୟୁର ପଛେ ସେମାନଙ୍କର କିଛି କିଛି ହାତ ଅଛି, ଏନ୍ତା ସେନ୍ତା ବୋଲିକରି ଭିଡିଓଟେ ବନେଇ ନେଇଛେ, ଯେନ୍ଥିରେ କି ଭାଇରାଲ ହେଇଗଲେ ପଇସା ପତ୍ର ପେଇଯିମି ବୋଲିକରି ଉସତ ମାଡ଼େ ବନେଇ ନେଇଛେ ଭିଡିଓଟି। ତ ସେଟା ତାର ବହୁତ ବଡ ଭୁଲ ହେଇଯାଇଛେ। ଇହାଦେ କାଣା ହେଇଛେ, ଅକ୍ଷୟ କୁମାର ଯେନ୍ଟା କି କାଣା କରିଦେଇଛନ୍, ତାଙ୍କର ଉପରେ ଯେନ୍ଟା କି ମାନହାନି କେସଟା କରି ନେଇଛନ୍। ମାନହାନି କେସ୍ କେତେ ଟଙ୍କାର ଫେର ସେଟା 50, ସରି, 500 କରୋଡ଼ର ମାନହାନି କେସ୍ କରି ନେଇଛନ୍। ତ ଏଥିରେ ଆପଣମାନେ ଦେଖିପାରୁଥିବେ ବହୁତ ବଡ ତାର ମାନେ ଇସ୍ୟୁଟେ ହେଇଯାଇଛେ, ଯେନ୍ଟା କି ୟୌଟୁବ ଭିଡ଼ିଓ ତାଙ୍କର ବାବଦରେ ବନେଇ ନେଇଛେ। ସେ ପିଲାଟା ତାର ବାବଦରେ, ଅକ୍ଷୟ କୁମାର ବାବଦରେ ଯେନ୍ଟା କି ଭିଡିଓଟେ ବନେଇ ନେଲା ପରେ ବନେଇ ନେଇଛେ, କାଣା ହେବା ବୋଲି ଭାବିନି, ଆଉ ସେଟାକେ ଦେଖିଛେ ଯେନ୍ଟା କି ଅକ୍ଷୟ କୁମାର ଦେଖିକରି ସେ ପିଲାର ଉପରେ କେସଟେ ପକେଇ ନେଇଛେ, ଆଉ ସେଟାକେ କୋର୍ଟର ଚକ୍କର ସବୁବେଳେ ଲଗାବାର ପଡୁଛି। ତ ସେଥିର୍ଲାଗି ଆପଣମାନେ ବି ଯଦି ବି ଯେକୌଣସି ଭିଡିଓଟେ ଯଦି ଛାଡୁଛନ୍ ବେଲେ ଆପଣମାନେ ଏନ୍ତା କିଛି ନି କରୁନ୍ ଯେ କାହାରି ବାବଦରେ ପୁରା ଏନ୍ତା ନି କହୁନ୍ ଯେ ସେଟାକେ କେସ୍ କରବାର୍ କେ ବାଧ୍ୟ କରିଦେବି। କାହେଲେ ବୋଲେ ଦେଖୁନ୍, କାହାର ହତ୍ୟା ପଛେ ଏନ୍ତା ସେନ୍ତା ପଛେ ବୋଲେ ବହୁତ ବଡ କଥା ହେ। ତ ସେଥିର୍ଲାଗି ଆପଣ ଏଇ ସବୁ ଜିନିଷଟା ନି କରବାରଟା ହିଁ ବେଟର ହେ। ହଁ, ଆପଣମାନେ କାହାକେ ଟ୍ରୋଲ କରିପାରବେ, ଆପଣମାନେ ସବୁବେଳେ ଗଭର୍ଣ୍ଣମେଣ୍ଟ କେ ଟ୍ରୋଲ କରିପାରବେ, କାହେଲେ ବୋଲେ ସେଟା ହଉଛି ଆମର ଅଧିକାର ହେ। ତ ଆପଣମାନେ ଗଭର୍ଣ୍ଣମେଣ୍ଟ କେ ଟ୍ରୋଲ କରିପାରିବେ, ଲେକିନ ପର୍ସନାଲି କାହାକେ କିଛି ବି କହି ନାଇଁ ପାରନ୍। ତ ଗଭର୍ଣ୍ଣମେଣ୍ଟ ଯେନ୍ଟା କି ସରକାର କେ କହିପାରବେ, ଲେକିନ ପର୍ସନାଲି କାହାକେ କିଛି ଆପଣମାନେ କହି ନାଇଁ ପାରନ୍। ତ ସେଥିଲାଗି ମୁଁ କହିମି କି ଆପଣମାନେ ପର୍ସନାଲି କାହାକେ ବି ଟାର୍ଗେଟ କରିକି ଭିଡିଓ କେବେ କିଛି ବି କେସ୍ କରିଦଉଛେ ବୋଲେ ଆପଣମାନେ ସବୁବେଳେ କୋର୍ଟର ଚକ୍କର ଲାଗିଥିବାନୁ ଆପଣମାନଙ୍କର, ଆଉ ଆପଣମାନଙ୍କର ପଇସା କେ ପଇସା ବି ସରବା, ଆଉ ତାର ସାଙ୍ଗେ ଆପଣମାନେ ଯେନ୍ଟା କି ଆପଣମାନଙ୍କର ଇଜ୍ଜତ ବି ପଲାବା। ସେଥିର୍ଲାଗି ଆପଣମାନେ ଯଦି ଭିଡିଓଟେ ଅପଲୋଡ କରୁଛନ୍, ଯେକୌଣସି ନ୍ୟୁଜ ଭିଡ଼ିଓ ଅପଲୋଡ କରୁଛନ୍ ମେନ୍ କରି ବେଲେ ଆପଣମାନେ ଟିକେ ପହଲା ତାଙ୍କର ବାବଦରେ ଭାବବେ, ଯଦି ଏଇଟା ଭଲ ହେ ବୋଲେ ଛାଡ଼ବି, ନହେଲେ ନି ଛାଡ଼ବି। ତ ଯେନ୍ମାନେ ବି ଭିଡ଼ିଓ ଇଆଡୁ ସିଆଡୁ ଅପଲୋଡ କରିଦେଉଛନ୍, ମୁଇଁ ଦେଖିଛେ, କେନ ଗାଲି ଝଗର ଅପଲୋଡ କରିଦଉଥିବେ, କେନର କାଣା ଅପଲୋଡ କରିଦଉଥିବେ। ଆଉ ମେନ୍ କରି ଯେନ୍ଟା କି ରୋଷ୍ଟିଂ ଚ୍ୟାନେଲ ବାଲେ ବି କାଁ କରିଥିସନ୍, ସେମାନେ ବହୁତ ଟ୍ରୋଲ କରିଥିସନ୍। ସେମାନଙ୍କୁ ବି ଇ ଜିନିଷ ମାନେ ଜାଣି ନେବାର କଥା ଯେ ପର୍ସନାଲ ତା ମାନେ କିଛି ନେଇ କହିବାର କଥା, ପର୍ସନାଲ ଜିନିଷରେ ତାର ଇଣ୍ଟରଫେୟାର ନି କରବାର କଥା ଯେକୌଣସି ଗୋଟେ ଲୋକ ଉପରେ। ତ ପର୍ସନାଲ ଯଦି ଇଣ୍ଟରଫେୟାର କରୁଛନ୍ ବୋଲେ ସେ ଯଦି କେସ୍ କଲେ ଆପଣମାନଙ୍କୁ ପ୍ରୋବ୍ଲେମଟା ହେଇପାରବା। ତ ଏଇ ଜିନିଷଟା ଆପଣମାନଙ୍କୁ ଜଣେଇଦେଲି ଯେ ଯଦି ୟୌଟୁବ ରେ ଭିଡ଼ିଓ ଅପଲୋଡ କରବାର ଆଗରୁ ଆପଣମାନେ ଏଇ ଜିନିଷଟା ଭାବି ନେବାର କଥା। 500 କରୋଡ଼ର ଯେନ୍ଟାକି ମାନହାନି କେସ୍ ଲଗେଇ ନେଇଛନ୍ ଅକ୍ଷୟ କୁମାର, ଆପଣମାନେ ଜାଣିପାରିଲେ। ତ ଯଦି ଭିଡ଼ିଓଟା ଭଲ ଲାଗିଲା ବୋଲେ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ଆଉ ଭିଡ଼ିଓକେ ଲାଇକ୍ କରି କରି ଏଇ ଭିଡ଼ିଓକେ ଆପଣମାନେ ସବୁ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରିଦିଅନ୍ ଯେ ଜାଣିପାରିବେ ଯେ ୟୌଟୁବ ଭିଡ଼ିଓ ଯଦି ଇଆଡୁ ସିଆଡୁ ଛଣା ଯିବା ବୋଲେ ଆପଣମାନଙ୍କୁ କେନ୍ ପ୍ରକାର ଦଣ୍ଡ ମିଲା ଯାଇପାରବା। ତ ରଖୁଛେଁ, ଜୁହାର।